ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି, ଯାହାକି ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। କ୍ୱାଲିଫିକେସନ୍ ରହୁଛି +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। କ'ଣ ରହିଛି ଭ୍ୟାକେନ୍ସି, କେମିତି ଆପ୍ଲାଏ କରିବେ, ସବୁକିଛି ଜାଣିବା ଏ ଭିଡ଼ିଓରେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ଦେଖିପାରୁଥିବେ, ଖଲ୍ଲିକୋଟ ୟୁନିଭର୍ସିଟି ରହିଛି, ବ୍ରହ୍ମପୁର ଗଞ୍ଜାମ ତରଫରୁ ରହିଛି। ତ ଏଠି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହୁଛି। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଯେଉଁଟାକି ସାଇଟ୍ ରହିଛି, ୱେବସାଇଟ୍ ରହିଛି ww.kub.ac.in। ତ ଏଇ ଯେଉଁ ୱେବସାଇଟ୍ରେ ଭିଜିଟ୍ କଲେ ଆପଣମାନେ ଏଇ ପିଡିଏଫ୍ଟିକୁ ପାଇଯିବେ। ତ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ନୋଟିଫିକେସନ୍ଟି 7/11/2020ରେ ପବ୍ଲିଶ କରାଯାଇଥିଲା, ଯାହାକି 7 ନଭେମ୍ବରରେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଛି ଏବଂ ଅଫିସ୍ ୱାର୍କ ଜାଣିଥିବେ, ଅଫିସର ୱାର୍କ ଆପଣମାନେ ସବୁକିଛି ଜାଣିଥିବେ। ସାଲାରୀ ଏଠି 8,000 ପର୍ ମନ୍ଥ ରହୁଛି, ଯାହାକି ଫିକ୍ସ ରହୁଛି ଆପଣଙ୍କର 8,000 ପର୍ ମନ୍ଥ। ବୟସ ଲିମିଟ୍ ରହିବ 25 ବର୍ଷ। 18ରୁ 25 ବର୍ଷ ବୟସ ମଧ୍ୟରେ ଥିଲେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି, ଆପଣଙ୍କୁ ଇମେଲ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ସିଭି ସହିତ ଡକୁମେଣ୍ଟସ୍ ଯାହା ବି ସବୁ ରହୁଛି ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣଙ୍କୁ ପିଡିଏଫ୍ ଫାଇଲ୍ରେ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର 2020। ତ ଦେଖିପାରୁଥିବେ, 15 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଇମେଲରେ ପଠାଇଦେବାର ଅଛି। ତାପରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ 19 ନଭେମ୍ବର 2020। 19 ନଭେମ୍ବରରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ତ ଆପଣମାନେ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ 15 ନଭେମ୍ବର ପୂର୍ବରୁ। ହଁ ଫ୍ରେଣ୍ଡସ୍, ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ ଖଲ୍ଲିକୋଟ ୟୁନିଭର୍ସିଟିରେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ନିହାତି ଭଲ ସୁଯୋଗ ରହୁଛି, ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।